Good evening to all. ଦେଖ, ଆମର ଲଜିକ୍ର ୟୁନିଟ୍ 3 ଆମେ ଆଲୋଚନା କରିବା। ହେଲା, ୟୁନିଟ୍ 1ରୁ ଆମେ 56ଟା MCQ ଆଲୋଚନା କରିସାରିଛେ। ୟୁନିଟ୍ 2ରୁ ମଧ୍ୟ ଆମେ 56ଟା MCQ ଆଲୋଚନା କରିସାରିଛେ। ଯେଉଁମାନେ ବି ଦେଖିନାଅ, ମୁଁ ଲିଙ୍କ୍ ଦେଇଦେବି, ଦେଖିନେବ। ଆଜି ଆମେ ୟୁନିଟ୍ 3 ଆଲୋଚନା କରିବା। ୟୁନିଟ୍ 3 ହେଉଛି ଆମର ତର୍କଦୋଷ ଓ ପ୍ରତୀକାତ୍ମକ ତର୍କଶାସ୍ତ୍ର। ତର୍କଦୋଷ ଆଉ ପ୍ରତୀକାତ୍ମକ ତର୍କଶାସ୍ତ୍ର ଯାହା ମଧ୍ୟ ଅଛି, ଅଳ୍ପ କିଛିଟା ଅଛି, 26ଟା କି 27ଟା ଅଛି, ସବୁଗୁଡ଼ାକ ଆଲୋଚନା କରିବା। ଯେଉଁମାନେ ବି ଜାଣିଛ, ଚାଟ୍ ବକ୍ସରେ ଆନ୍ସର୍ ଦିଅ। ଯେଉଁମାନେ ଜାଣିନ, ମନ ଦେଇକି ଶୁଣ। ଦେଖ, ଫାର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଅଛି? ଆ ତର୍କ ବାକ୍ୟର ସମବର୍ତ୍ତିତ ଇ ହୁଏ, ମାତ୍ର ଆ ତର୍କ ବାକ୍ୟରୁ ଆ ତର୍କ ବାକ୍ୟ ନିଃସୃତ ହେଲେ କି ପ୍ରକାର ଦୋଷ ଜାତ ହୋଇଥାଏ? କେଉଁ ଅପସନ୍ଟା ଠିକ୍ ହେବରେ? ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍, ସରଳ ସମବର୍ତ୍ତନ ଜନିତ ଦୋଷ ହୋଇଥାଏ। କ'ଣ? ସରଳ ସମବର୍ତ୍ତନ ଜନିତ ଦୋଷ ଜାତ ହୋଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ଓ ତର୍କ ବାକ୍ୟର ସମବର୍ତ୍ତିତ ସମ୍ଭବପର ନୁହେଁ, ମାତ୍ର ଓ ତର୍କ ବାକ୍ୟରୁ କୌଣସି ସିଦ୍ଧାନ୍ତ ଗ୍ରହଣ କଲେ କି ପ୍ରକାର ଦୋଷ ଜାତ ହୋଇଥାଏ? କି ପ୍ରକାର ଦୋଷ ଜାତ ହୋଇଥାଏ ଲେଖିବ? ଲେଖିବ, ଓ ତର୍କ ବାକ୍ୟର ସମବର୍ତ୍ତନ ଜନିତ ଦୋଷ ଜାତ ହୋଇଥାଏ। ହେଲା, ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ଓ ତର୍କ ବାକ୍ୟର ସମବର୍ତ୍ତନ ଜନିତ ଦୋଷ ଜାତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଯେଉଁ କ୍ଷେତ୍ରରେ ଦୁଇଟି ତର୍କ ବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଗଠିତ ସତ୍ୟ ଫଳନର ମୂଲ୍ୟ ଅନିଶ୍ଚିତ ହୁଏ, ଅର୍ଥାତ୍ କେତେକ କ୍ଷେତ୍ରରେ ସତ୍ୟ, କେତେକ କ୍ଷେତ୍ରରେ ମିଥ୍ୟା ହୁଏ, ସେହି ସୂତ୍ରକୁ କ'ଣ ବୋଲି କୁହାଯାଇଥାଏ? କ'ଣ କୁହାଯାଏ? ଲେଖିବ, ସେହି ସୂତ୍ରକୁ ଆପାତିକ ବୋଲି କୁହାଯାଇଥାଏ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, ତାକୁ ଆପାତିକ ସୂତ୍ର ବୋଲି କୁହାଯାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଗୋଟିଏ ତ୍ରିପାଦୀ ଯୁକ୍ତିରେ ତିନୋଟି ପଦ ରହିବା ଉଚିତ। ଗୋଟିଏ ତ୍ରିପାଦୀ ଯୁକ୍ତିରେ ତିନୋଟି ପଦ ରହିବା ଉଚିତ, ମାତ୍ର ଗୋଟିଏ ତ୍ରିପାଦୀ ଯୁକ୍ତିରେ ଚାରୋଟି ପଦ ଥିଲେ କି ପ୍ରକାର ଦୋଷ ଜାତ ହୋଇଥାଏ? ଲେଖିବ କ'ଣ? ଚତୁଷ୍ପଦୀ ଦୋଷ ଜାତ ହୋଇଥାଏ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, ଚତୁଷ୍ପଦୀ ଦୋଷ ଜାତ ହୋଇଥାଏ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ତ୍ରିପଦୀ ଯୁକ୍ତିର ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହୋଇ ହେବା ଉଚିତ। ତ୍ରିପଦୀ ଯୁକ୍ତିର ହେତୁପଦ ଅନ୍ତତଃ ଥରେ ବ୍ୟାପ୍ୟ ହେବା ଉଚିତ। ଯେଉଁ କ୍ଷେତ୍ରରେ ହେତୁପଦ ଥରେ ସୁଦ୍ଧା ବ୍ୟାପ୍ୟ ହୋଇ ନପାରେ, ସେଠାରେ କେଉଁ ପ୍ରକାର ଦୋଷ ଜାତ ହୋଇଥାଏ? କେଉଁ ପ୍ରକାର ଲେଖିବ? ଲେଖିବ, ସେଠି ଅବ୍ୟାପ୍ୟ ହେତୁକ ଦୋଷ ଜାତ ହୋଇଥାଏ। ଅବ୍ୟାପ୍ୟ ହେତୁକ ଦୋଷ ଜାତ ହୋଇଥାଏ। ବୁଝିଲା ନା ନାହିଁ? ଯେଉଁ କ୍ଷେତ୍ରରେ ହେତୁପଦ ଥରେ ସୁଦ୍ଧା ବ୍ୟାପ୍ୟ ହୋଇ ନପାରେ, ସେଠି କ'ଣ ହେବ? ଅବ୍ୟାପ୍ୟ ହେତୁକ ଦୋଷ ଜାତ ହୋଇଥାଏ। ମନେ ରହିଯିବ ଏଇଟା ତମର। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ ହେଲା, ଯେଉଁ କ୍ଷେତ୍ରରେ ଦୁଇଟି ତର୍କ ବାକ୍ୟର ସତ୍ୟ ମିଥ୍ୟା ମୂଲ୍ୟକୁ ନେଇ ଗଠିତ ସତ୍ୟ ଫଳନର ମୂଲ୍ୟ ସର୍ବଦା ମିଥ୍ୟା ହୁଏ, ଅର୍ଥାତ୍ ସତ୍ୟ ସାରଣୀର ମୁଖ୍ୟ ସଂଯୋଗରେ ମ୍ୟାଟ୍ରିକ୍ସ ସଂଖ୍ୟା କେବଳ ଜିରୋକୁ ନେଇ ଗଠିତ ହୁଏ, ତାକୁ କ'ଣ କୁହାଯାଏ? ଲେଖିବ, ତାକୁ ବିରୁଦ୍ଧ କୁହାଯାଏ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍, ତାକୁ ବିରୁଦ୍ଧ ବୋଲି କୁହାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସାଧ୍ୟ ପଦ ସାଧ୍ୟାବୟବରେ ବ୍ୟାପ୍ୟ ନ ହୋଇ ସିଦ୍ଧାନ୍ତରେ ବ୍ୟାପ୍ୟ ହୋଇଥିଲେ କି ପ୍ରକାର ଦୋଷ ଜାତ ହୋଇଥାଏ? କି ପ୍ରକାର ଦୋଷ ଜାତ ହୁଏ ରେ? ଲେଖିବ, ଅପସନ୍ କ ହେଉଛି ରାଇଟ୍ ଆନ୍ସର୍, ଅବୈଧ ସାଧ୍ୟତା ଦୋଷ ଜାତ ହୋଇଥାଏ। ବୁଝିଲା? ଅବୈଧ ସାଧ୍ୟତା ଦୋଷ ଜାତ ହୋଇଥାଏ। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ ଆମେ। 8 ନମ୍ବର ପ୍ରଶ୍ନର ଆନ୍ସର୍ ଦିଅ। କେତେକ ପୁଷ୍ପ ନାଲି ରଙ୍ଗର ନୁହେଁ, କୌଣସି ଫଳ ପୁଷ୍ପ ନୁହେଁ, ଅତଏବ କେତେକ ଫଳ ନାଲି ରଙ୍ଗର ନୁହଁ। ଏହା କି ପ୍ରକାର ତର୍କ ଦୋଷ ଅଟେ? କି ପ୍ରକାରରେ ଲେଖିବ? ଲେଖିବ, ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ଉଭୟ ନିରର୍ଥକ ହେତୁବାକ୍ୟ ଦୋଷ ଅଟେ। ଉଭୟ ନିରର୍ଥକ ହେତୁବାକ୍ୟ ଦୋଷ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। କେତେକ ଆମ୍ବ ମିଠା ଅଟେ। କେତେକ ଆମ୍ବ ମିଠା ଅଟେ, କେତେକ ଫଳ ଆମ୍ବ ନୁହେଁ, ଅତଏବ କେତେକ ଫଳ ମିଠା ନୁହେଁ। ଏହା କି ପ୍ରକାର ତର୍କ ଦୋଷ ଅଟେ? ଏହା କି ପ୍ରକାର ତର୍କ ଦୋଷ ଅଟେ? ଲେଖିବ, ଉଭୟ ବିଶେଷ ହେତୁବାକ୍ୟ ଦୋଷ ଅଟେ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍, ଉଭୟ ବିଶେଷ ହେତୁବାକ୍ୟ ଦୋଷ ଅଟେ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଆଲୋକ ଅଛି, ଅତଏବ ସୂର୍ଯ୍ୟ ଅଛି। ଏହା କି ପ୍ରକାର ତର୍କ ଦୋଷ ଅଟେ? କି ପ୍ରକାରରେ ଲେଖିବ, ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ ଅଟେ। ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ ଅଟେ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ସୂର୍ଯ୍ୟ ଥିଲେ ଆଲୋକ ଥାଏ, ଆଲୋକ ଅଛି, ଅତଏବ ସୂର୍ଯ୍ୟ ଅଛି। ଏହା ଅନୁଗ ସ୍ୱୀକୃତି ଭିତ୍ତିକ ଦୋଷ ଅଟେ। ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ଜ୍ଞାନ ଥିଲେ ବିବେକ ଉଦୟ ହୁଏ, ଜ୍ଞାନ ନାହିଁ, ଅତଏବ ବିବେକ ଉଦୟ ହୋଇନାହିଁ। ଏହା କି ପ୍ରକାର ତର୍କ ଦୋଷ ଅଟେ? ଲେଖିବ କ'ଣ? ଏହା ହେଉଛି ପୂର୍ବ ସ୍ୱୀକୃତି ଭିତ୍ତିକ ଦୋଷ ଅଟେ। ପୂର୍ବ ସ୍ୱୀକୃତି ଭିତ୍ତିକ ଦୋଷ ଅଟେ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। 12 ନମ୍ବର ଦେଖ। ରୀତା ହୁଏତ ଅସତୀ ଅଥବା ମିଥ୍ୟାବାଦିନୀ। ରୀତା ଅସତୀ, ଅତଏବ ରୀତା ମିଥ୍ୟାବାଦିନୀ ନୁହଁ। ଏଇଟା କି ପ୍ରକାର ତର୍କଦୋଷ ଅଟେ? ବୁଝିଲା? ରୀତା ହୁଏତ ଅସତୀ ଅଥବା ମିଥ୍ୟାବାଦିନୀ। ରୀତା ଅସତୀ, ଅତଏବ ରୀତା ମିଥ୍ୟାବାଦିନୀ ନୁହଁ। ଏହା କି ପ୍ରକାର ତର୍କଦୋଷ ଅଟେ? ଲେଖିବ କ'ଣ? ଏହା ହେଉଛି ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ।
କ'ଣ? ସ୍ୱୀକୃତି ଭିତ୍ତିକ ଅସ୍ୱୀକୃତି ଦୋଷ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର ହେଲା, ରାମବାବୁ ଉଭୟ ଧନୀ ଆଉ ନିର୍ଦ୍ଧନ ନୁହନ୍ତି। ରାମବାବୁ ଧନୀ ନୁହନ୍ତି, ଅତଏବ ରାମବାବୁ ନିର୍ଦ୍ଧନ ଅଟନ୍ତି। ଏହା କି ପ୍ରକାର ତର୍କ ଦୋଷ ଅଟେ? ଏହା କି ପ୍ରକାର ତର୍କ ଦୋଷ ଅଟେ? ଲେଖିବ କ'ଣ? ଏହା ହେଉଛି ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ ଅଟେ। ଅସ୍ୱୀକୃତି ଭିତ୍ତିକ ସ୍ୱୀକୃତି ଦୋଷ ଅଟେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନେକ୍ସଟ କ୍ୱେଶ୍ଚିନ୍ ହେଲା, ପିତା ପୁତ୍ରର ଜନକ। ପିତା ପୁତ୍ରର ଜନକ, ନିମ୍ବ ଫଳର ସ୍ୱାଦ ପିତା, ଅତଏବ ନିମ୍ବ ଫଳର ସ୍ୱାଦ ପୁତ୍ରର ଜନକ। ଏହା କି ପ୍ରକାର ତର୍କ ଦୋଷ ଅଟେ? ଏହା କି ପ୍ରକାର ଲେଖିବ? ଲେଖିବ ଦ୍ୱର୍ଥକ ସାଧ୍ୟ ଦୋଷ ଅଟେ। ଦ୍ୱର୍ଥକ ସାଧ୍ୟ ଦୋଷ ଅଟେ। ହେଲା, ତର୍କ ଦୋଷ ଅଟେ। ନେକ୍ସଟ ଯିବା 15 ନମ୍ବର ପ୍ରଶ୍ନ। 15 ନମ୍ବର ପ୍ରଶ୍ନ ହେଲା, ଯଦି ସତ୍ୟ ସାରଣୀର ମୁଖ୍ୟ ସଂଯୋଜକରେ ମ୍ୟାଟ୍ରିକ୍ସ ସଂଖ୍ୟା ବା ସୂଚକ ସଂଖ୍ୟା କେବଳ ଏକକୁ ନେଇ ଗଠିତ ହୋଇଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ ଲେଖିବ? ତାକୁ ପୁନରୁକ୍ତି ବୋଲି କୁହାଯାଇଥାଏ। ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। ତାକୁ ପୁନରୁକ୍ତି ବୋଲି କୁହାଯାଇଥାଏ। ନେକ୍ସଟ ଯିବା। କର୍ଣ୍ଣ କୌରବଙ୍କର ସଖା ଅଟନ୍ତି। କର୍ଣ୍ଣ କୌରବଙ୍କର ସଖା ଅଟନ୍ତି। ହେଲା, କୌରବଙ୍କର ସଖା ଶ୍ରବଣେନ୍ଦ୍ରିୟ ନୁହେଁ, ଅତଏବ ଶ୍ରବଣେନ୍ଦ୍ରିୟ କର୍ଣ୍ଣ ନୁହେଁ। ଏହା କେଉଁ ପ୍ରକାର ତର୍କଦୋଷ ଅଟେ? ଏହା କେଉଁ ପ୍ରକାର ତର୍କଦୋଷ ଅଟେ ରେ? ଲେଖିବ କ'ଣ? ଦ୍ୱିର୍ଥକ ସାଧ୍ୟ ଦୋଷ। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍। ଅପସନ୍ ଖ ହେଉଛି ରାଇଟ୍ ଆନ୍ସର୍, ଦ୍ୱର୍ଥକ ସାଧ୍ୟ ଦୋଷ ଅଟେ। ହେଲା, ନେକ୍ସଟ ଯିବା। କେଉଁ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଇଥାଏ? କେଉଁ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ବୋଲି କୁହାଯାଇଥାଏ? କେଉଁଟାରେ ଲେଖିବ? ଅପସନ୍ ଘ, ଶିଷ୍ଟାର୍ଥ ବାକ୍ୟ ଦୋଷକୁ। ଶିଷ୍ଟାର୍ଥ ବାକ୍ୟ ଦୋଷକୁ ନାନାର୍ଥ ବାକ୍ୟ ଦୋଷ ମଧ୍ୟ କୁହାଯାଇଥାଏ। ହେଲା, 18 ନମ୍ବର କ୍ୱେଶ୍ଚିନ୍ ଯିବା। କେଉଁ ଦୋଷକୁ ସଦୃଶ ସାଧିତ ଦୋଷ ମଧ୍ୟ କୁହାଯାଇଥାଏ? କେଉଁ ଦୋଷକୁ ସଦୃଶ ସାଧିତ ଦୋଷ ମଧ୍ୟ କୁହାଯାଇଥାଏ? କେଉଁ ଦୋଷକୁ ଲେଖିବ? ଲେଖିବ ତୁଲ୍ୟ ବିଗ୍ରହ ଦୋଷକୁ। ତୁଲ୍ୟ ବିଗ୍ରହ ଦୋଷକୁ କ'ଣ କୁହାଯାଏ? ସଦୃଶ୍ୟ ସାଧିତ ଦୋଷ କୁହାଯାଏ। ତୁଲ୍ୟ ମାନେ ବି ସଦୃଶ୍ୟ, ମ୍ୟାଚଟା ରଖିଦିଅ, ମନ ଜାଣିଦେବ। ହେଲା, ନେକ୍ସଟ ଯିବା। ଯୁକ୍ତି କ୍ଷେତ୍ରରେ ବ୍ୟଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ସମଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୋଇଥାଏ? କେଉଁ ଦୋଷ ଜାତ ହୋଇଥାଏ ଲେଖିବ? ଲେଖିବ ସମାହାର ଦୋଷ ଜାତ ହୋଇଥାଏ। ହେଲା, ଅପସନ୍ ଗ ହେଉଛି ରାଇଟ୍ ଆନ୍ସର୍, ସମାହାର ଦୋଷ ଜାତ ହୋଇଥାଏ। ନେକ୍ସଟ ଯିବା। ଯୁକ୍ତି କ୍ଷେତ୍ରରେ ସମଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ବ୍ୟଷ୍ଟିଗତ ଅର୍ଥରେ ଗ୍ରହଣ କଲେ କେଉଁ ଦୋଷ ଜାତ ହୋଇଥାଏ? କେଉଁ ଦୋଷ ଦେଖିବ? ଅସମାହାର ଦୋଷ ଜାତ ହୋଇଥାଏ। ଯୁକ୍ତି କ୍ଷେତ୍ରରେ ସମଷ୍ଟିଗତ ଅର୍ଥରେ ବ୍ୟବହୃତ ପଦମାନଙ୍କୁ ବ୍ୟଷ୍ଟିଗତ ଅର୍ଥରେ ଗ୍ରହଣ କଲେ ସେଠି ଅସମାହାର ଦୋଷ ଜାତ ହୋଇଥାଏ। ବରଫ ଜଳ, ଜଳ ତରଳ, ଅର୍ଥାତ୍ ବରଫ ହେଉଛି ତରଳ, ଏହା କି ପ୍ରକାର ଦୋଷ ବୋଲି କୁହାଯାଇଥାଏ? କି ପ୍ରକାର ଲେଖିବ? ଲେଖିବ ଉପାଧି ଦୁଷ୍ଟ ଦୋଷ ବୋଲି କୁହାଯାଇଥାଏ। ହେଲା, ଉପାଧି ଦୁଷ୍ଟ ଦୋଷ ବୋଲି କୁହାଯାଇଥାଏ। ଅପସନ୍ ଘ ହେଉଛି ରାଇଟ୍ ଆନ୍ସର୍, ଉପାଧି ଦୁଷ୍ଟ ଦୋଷ ବୋଲି କୁହାଯାଇଥାଏ। ହେଲା, ନେକ୍ସଟ କ୍ୱେଶ୍ଚିନ୍ ଯିବା। ନବବଧୂର ଗୃହ ପ୍ରବେଶ ବୃଦ୍ଧ ବ୍ୟକ୍ତିଙ୍କ ମୃତ୍ୟୁର କାରଣ, ଏହା କେଉଁ ପ୍ରକାର ତର୍କଦୋଷ ଅଟେ? ଏହା କେଉଁ ପ୍ରକାର ତର୍କଦୋଷ ଅଟେ? ଲେଖିବ କ'ଣ? ଅପସନ୍ କ ହେଉଛି ରାଇଟ୍ ଆନ୍ସର୍। କ'ଣ? ଅତଃ ପରଂ ତସ୍ମାଦତଃ ତର୍କଦୋଷ। ଏଇଟା ହେଉଛି ଅତଃ ପରଂ ତସ୍ମାଦତଃ ତର୍କ ଦୋଷ। ହେଲା, 23 ନମ୍ବର ଦେଖ। ଦୁଇଟି ତର୍କ ବାକ୍ୟ ଯେକୌଣସି ସ୍ଥିରାଙ୍କ ଦ୍ୱାରା ସମ୍ବନ୍ଧିତ ହେଲେ ସେହି ସମ୍ବନ୍ଧର ସତ୍ୟ ଫଳନ ତଦନ୍ତର୍ଗତ ଚଳମାନଙ୍କର ସତ୍ୟ ମିଥ୍ୟା ମୂଲ୍ୟ ଉପରେ ନିର୍ଭର କରେ। ଏହି ମୂଲ୍ୟ ନିର୍ଦ୍ଧାରଣ ପ୍ରକ୍ରିୟାକୁ କ'ଣ ବୋଲି କୁହାଯାଇଥାଏ? ତାକୁ କ'ଣ କୁହାଯାଏ? ତାକୁ ସତ୍ୟ ସାରଣୀ କୁହାଯାଇଥାଏ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ହେଲା, ଆଉ ନାହିଁ, ଆମର 24ଟି ହିଁ ପ୍ରଶ୍ନ ଅଛି। ଦେଖ, 24 ନମ୍ବର ପ୍ରଶ୍ନ ୟୁନିଟ୍ 3ର। ନିଜର ବିଧିବଦ୍ଧ ଯୁକ୍ତି ଉପସ୍ଥାପନା ନ କରି କଥା କଥାକେ ବେଦ, ପୁରାଣ, ଶାସ୍ତ୍ର, ପ୍ରତିଷ୍ଠିତ ଜ୍ଞାନୀ ସଦ୍ଗୁରୁମାନଙ୍କର ଉକ୍ତି ଦ୍ୱାରା ନିଜର ଯୁକ୍ତିକୁ ଉପସ୍ଥାପନା କରିବାକୁ କି ପ୍ରକାର ତର୍କଦୋଷ ବୋଲି କୁହାଯାଇଥାଏ? କ'ଣ କୁହାଯାଏ ଲେଖିବ? ତାକୁ କୁହାଯାଏ ଆପ୍ତଦ୍ୱାହୀ ତର୍କଦୋଷ। କ'ଣ? ଆପ୍ତଦ୍ୱାହୀ ତର୍କଦୋଷ। ନିଜର ବିଧିବଦ୍ଧ ଯୁକ୍ତି ଉପସ୍ଥାପନା ନ କରି କଥା କଥାକେ ବେଦ, ପୁରାଣ, ଶାସ୍ତ୍ର, ପ୍ରତିଷ୍ଠିତ ଜ୍ଞାନୀ ସଦ୍ଗୁରୁମାନଙ୍କର ଉକ୍ତି ଦ୍ୱାରା ନିଜର ଯୁକ୍ତିକୁ ଉପସ୍ଥାପନା କରିବାକୁ ଆପ୍ତଦ୍ୱାହୀ ତର୍କଦୋଷ ବୋଲି କୁହାଯାଏ। ହେଲା, 24ଟା ଥିଲା ୟୁନିଟ୍ 3ର MCQ ଆଲୋଚନା। ହେଲା, ତମାନେ ଏଇଟା ମଧ୍ୟ ପ୍ରିପେୟାର ହେଇଯାଇଥାଅ, ଆମେ ୟୁନିଟ୍ 4 ମଧ୍ୟ ଆଲୋଚନା କରିନେବା। ହେଲା, ଆଜି ହିଁ ଇଭିନିଂରେ ୟୁନିଟ୍ 4 ଆଲୋଚନା କରିଦେବା। ହେଲା, ଠିକ୍ ଅଛି, ଭଲସେ ପ୍ରିପେୟାର ହୁଅ ସମସ୍ତେ, ଯେମିତି ଲଜିକ୍ରେ ବହୁତ ଭଲ କରିବ। Okay, thank you so much and good luck to all of you.